ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଦୀପାଦି ତାର ସ୍କୁଲ ଯାଇସାରିଲାଣି। ଆଉ ମୁଁ ଏବେ ଯିବି ଟିକେ ଖାଲି କ'ଣ ଖାଇଦେଇକି, ତାପରେ କିଛି ସମୟ ପରେ ଟିକେ ରୋଷେଇବାସଟା କରିଦେବା, କାହିଁକିନା ସିଏ ଆସିଲେ ପୁଣି ସ୍କୁଲରୁ ଖାଇବ। ଆଉ ପରିବା ବି ନଥିଲା କ'ଣ କହୁଥିଲା। ଦେଖିବା, ଚାଲନ୍ତୁ କିଚେନ୍ରେ କ'ଣ ଅଛି, ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ କିଚେନ୍ରେ ଆସିକି ଦେଖିଲା ବେଳକୁ ସୋୟାବିନ୍ ଅଛି। ଇଚ୍ଛା ହେଲା, ସୋୟାବିନ୍ ବି କେବେଠୁ ଖାଇନି। ଟିକେ ଖାଲି ସୋୟାବିନ୍ କଷା ନହେଲେ କରିଦେଲେ ଭାତ ଟିକେ ଖାଇଦେବା। ଆଉ ଚାଲ, ପ୍ରିପାରେସନ୍ କରିଦେବା ସବୁ। ଏଠି ତେଲ ପକାଇ ଦେଇଛି, ସୋୟାବିନ୍ ବି ରଖିଦେଇଛି, ଏବେ ପକାଇଦେବା। ଆଉ ଲୁଣ, ହଳଦୀ, ପାଣି ଗୁଡ଼ା ରହିଯାଇଥିଲା ଅଧିକ, ପକେଇଦେଲି। ସୋୟାବିନ୍ ହେଇଗଲା ତ ବାହାର କରିଦେବା। ଏବେ ଟିକେ ଆଳୁଟା ହାଲକା ଟିକେ ଭାଜି ଦେଇକି ତାପରେ ତରକାରୀ କରିବା। ଆଉ ସୋୟାବିନ୍ ଆଳୁ ବାହାର କରି ରଖିଦେଲି। ଆକ୍ଚୁଆଲି ସୋୟାବିନ୍ଟା ସିଝା ଯାଏ, ମୁଁ ସିଝେଇ ନଥିଲି ବୋଲି ଭାଜିଦେଲି। ଆଉ ଏପଟେ ତେଲ ପକାଇ ଦେଇଛି, ଏବେ ପକାଇଦେବା। ହେଇଗଲା, ବି ମସଲା ପକାଇଦେବା। ଏଠି ମସଲାରେ ମୁଁ ପକାଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା, କଞ୍ଚା ଜିରା। ମସଲା ବି ପକାଇଦେବା, ଲୁଣ, ହଳଦୀ, ଧନିଆ ପାଉଡ଼ର ଟିକେ, ଲଙ୍କାଗୁଣ୍ଡ। ଆଉ ଟିକେ ରାଗ ହେଲେ ଭଲ ଲାଗିବ। ଟମାଟୋ ବି ଏବେ ଦେଇଦେବା। ହଉଥାଉ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମସଲାର ତେଲ ପୁରା ବାହାରିଗଲାଣି। ଏବେ ସୋୟାବିନ୍ ଆଉ ଭାଜିକି ଯେଉଁ ରଖିଥିଲା ଆଳୁଟା ପକାଇଦେବା। ଆଉ ଟିକେ ଏବେ କଷିଦେଲା ପରେ ପାଣି ଦେଇଦେବି। ସୋୟାବିନ୍ କଷା ହେଇଗଲା, ଏବେ ଟିକେ ପାଣି ଦେଇଦେବା। ଆଉ ବାସ୍। ତରକାରୀ ଏଠି ହେଇଗଲା। ଏବେ ତାକୁ ଖାଲି ଟିକେ ଖାଲି ଗରମ ମସଲା ପକାଇଦେବା। ଗରମ ମସଲା ପଡ଼ିଲେ ଟିକେ ଟେଷ୍ଟ ଲାଗେ ସୋୟାବିନ୍ରେ। ବାସ୍, ରେଡ଼ି। ଏତିକି ମୁଁ ଲଙ୍କାଗୁଣ୍ଡ ପକାଇଥିଲି, କଲର୍ ବାହାରିଛି। ଦୀପା ଭାବିବ ଇଏ କ'ଣ ଢାଳି ପକାଇଛି ନା ଲଙ୍କାଗୁଣ୍ଡ, କିନ୍ତୁ ମୁଁ ଢାଳି ନାହିଁ। ବନ୍ଦ କରିଦେବା, ହେଇଗଲା। ସେ ଆସିଲେ ଯାଇକି ଖାଇବା। ଆଉ ଏକୁଟିଆଟା କ'ଣ ଖାଇବ? ଏଠି କଦଳୀ ଆଳୁ ବସେଇଦେଲି, ଇଏ ହେଉଥାଉ, ସେପଟେ ଚାଲ ଆଉ ଟିକେ କ'ଣ କରିଦେବା। ଆଉ କଦଳୀ ଭଜା ସରିଗଲା। ଟିକେ କଦଳୀଟା ହାଲକା ପାଚି ଯାଇଥିଲା, କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ଭଲ ଲାଗିଲା। ଆଉ ଚାଲ ଏବେ ତାକୁ ଇଏ କରିଦେବା। ଏବେ ଦୀପା ଆସିଲାଣି, ବଢ଼ା ବଢ଼ି କରିବା, ଖାଇବା, ଦେଖିବା କ'ଣ ଖାଇକି ସେ କ'ଣ କହୁଛି ଆଉ କେମିତି କ'ଣ ଲାଗୁଛି। ରୋଷେଇ କରିଛି, ଦେଖିବୁ କିଚେନ୍ରେ ଆଉ କରିକି ରଖିଛି। ଆଉ ଚାଲ ଖାଇବୁ, ଫ୍ରେଶ୍ ହେଇଯା, ତାପରେ ହେଉଛି ଖାଇବା। ଆଉ ହେଲା, ହଉ।
ଭୋକ ଲାଗିଲା ମୁଁ ଚେଞ୍ଜ କରିକି।
ହଉ। ଦୀପା ଆସିଲାଣି, ତାକୁ ଭୋକ ଜୋର ଲାଗିଲାଣି ସ୍କୁଲରୁ ଆସିଲା ପରେ। ହଁ, ରହ। ଭଜାଟା ଭାତଟା କାଟିଦେବା। ଚାଲ ନେଇଯିବା ଏବେ ଖାଇବାକୁ ଦେବା, ତାକୁ କହିବା କେମିତି କ'ଣ ଲାଗୁଛି କହିବ ସେ। ଆଉ ଆଜିର ଆଇଟମ୍ ଭାତ, ସୋୟାବିନ୍ ତରକାରୀ, କଦଳୀ ଆଳୁ ଭଜା। ଦୀପା ଆସୁ, ଖାଇକି କହିବ କେମିତି କ'ଣ ଲାଗୁଛି। ସେ ଯାଇଛି ଫ୍ରେଶ୍ ହେବାକୁ। ଯାହା ଲାଗିବ ଖାଇବା ତ ଆଉ ଖା।
ଯାହା ହଉ, ରୋଷେଇ କରିବା। ମୁଁ ଭାବିଥିଲି କିଛି କରିନଥିବୁ ବୋଧେ।
କରିନଥିବି।
କଲ୍ କରିନଥିଲି, ସେଥିପାଇଁ ମୁଁ ଭାବିଲି କିଛି କରିନଥିବୁ।
ମୁଁ କହିଲି କରିକି ତ ରଖିବି, ଖାଇବ ଆଉ ପୁଣି କଲ୍ କ'ଣ କରିକି ପଚାରିବି।
ଭଲ ଲାଗୁଛି।
ସତରେ କହୁଛି ନା ମିଛରେ?
ହୁଁ।
ଝୋଳଟା ଟିକେ ମରିଗଲା ଆଉ ମୁଁ ରଖିଥିଲି ଆଉ ଦୁଇ ଜଣ ଖାଇବା ଟିକେ ନାକରୁ, ଦେଖିଲା ବେଳକୁ ସିଏ କରିଦେଇଥିଲି ସେତେବେଳୁ, ସେ ଦେଖି ମରିଗଲାଣି।
ସୋୟାବିନ୍ଟା ତ?
ହୁଁ, ସେଥିରେ ପାଣିଟା ନେଇଗଲା। କଦଳୀ ଭଜା।
କଦଳୀ ଗୁଡ଼ାକ ଏମିତି ଭାଙ୍ଗି ଭାଙ୍ଗି ଯାଇଛି।
କଦଳୀ ଟିକିଏ ପାଚି ଯାଇଥିଲା। ହାଲକା ଟିକେ ପାଚି ଯାଇଥିଲା, ସେଇଥିପାଇଁ। ହଉ, କ'ଣ ଚାଲିଲା?
ପାଗଟା ଏମିତି କରିଛି ଯେ ଖାଲି ଛିଙ୍କ ହଉଛି, ସେଥିପାଇଁ ଟିକେ ଚା ଆଉ।
ସ୍ପେଶାଲ ଅଦା ପକା ଚାହା, ଡେଲି ଚାହା।
ଡେଲି ନୁହେଁ, ଏଇ ପାଗଟା ମୁଁ ତ ଘରେ ଚା ପିଉନି।
ମୋତେ ବି ଭଲ ଲାଗୁଛି ତ ମୁଁ ଟିକେ ପିଇ ଦେଉଛି ଚାହା ଆଉ।
ଛିଙ୍କ ହଉଛି ନା, ଥଣ୍ଡା ଧରିଦେଇଛି ଟିକେ, ସେଥିଲାଗି ପିଆ ହଉଛି।
ହୁଁ, ହଉ, ନେଇକି ପଳେଇବା ଛାତ ଉପରକୁ ଆଉ ପିଇବା ଯାଇକି ସେଠି। ମୁଁ ଟିକେ ଚିନି ଅଧିକ ପକେଇ ପିଇବି। ଗୋଳେଇ ଦେମି ଚିନି, ପିଇଦେବି। ଚାହା ଧରିକି ଦୁଇ ଭଉଣୀ ଯାଇ ଛାତ ଉପରକୁ ପଳେଇ ଆସିଲୁ। ଟିକେ ପିଇକି ଏଇଠି ଭଲ ଲାଗିବ ଚାହା। ଆଉ ଚା ଆଣିଛୁ, ରାଗ ଲାଗୁଛି, ଭଲ ଲାଗୁଛି କିନ୍ତୁ ନୁହଁ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ଚାହା ପିଇବା ଆମର ସରିଗଲା ଇଭିନିଂରେ। ତାପରେ ଦୁଇ ଭଉଣୀ ଯାଇକି ଭାବିଲୁ କ'ଣ ଏଇ ସାଙ୍ଗେ ମାନେ ଖାଇବୁ ରାତିରେ। ଭାବିବା ଭାବି ତାପରେ ଭାବିଲୁ ନା, ରୁଟି କରିଦେବା ଆଉ ହେଉଛି ଫୁଲକୋବି ଅଛି, ଫୁଲକୋବି ଆଳୁ ଭାଜିକି ଟିକେ ରୁଟି ଖାଇଦେବା। ଆଉ ଭାତ ବି ଖାଇବାକୁ ଇଚ୍ଛା ନାହିଁ। ଯାଉଛି, ଦୀପା ତାର ସେପଟେ କ'ଣ କାମ କରୁଛି, ମୁଁ ହେଉଛି କୋବି ଆଳୁ କାଟିକି ଥୋଇଦେବି, ରୁଟିଟା କରିଦେବି। ରୁଟିଟା ମୁଁ ବନେଇଦେବି ଆଉ କୋବି ଆଳୁ କାଟିକି ଥୋଇଦେବି, ସେ ତାର ଆସିଲେ ଭଜାଟା ଭାଜିଦେବ, ତାପରେ ସରିବ ଖାଇବା। ଆଉ କ'ଣ କରିବା, ଆଉ ଏଇ ତ ଜୀବନ। ଆଉ ଘରେ ଥିଲେ କିଏ କରିଥାନ୍ତା, ଘରେ କେହି ନାହାନ୍ତି ବୋଲି ତ ମୁଁ ଆଜି ଟିକେ ହେଲ୍ପ କରିଦେଉଛି। ଚାଲ, ଆଗକୁ ବଢ଼ିବା। ଟିକେ ହଳଦୀ ପକାଇଦେଲି, କୋବି ନେଇ ଆସିଲି, କାଟିଦେବା। ଆଉ କୋବିଟା ଏଡ଼ିକି ଏଡ଼ିକି ଛୋଟ କୋବି ଏବେ ମାର୍କେଟରେ 70 ଟଙ୍କା, ହେ ପ୍ରଭୁ। ଚାଲ, କାଟି ଦେଇକି ତା ସାଙ୍ଗରେ କଥା ହେବା ଆଉ ଆପଣମାନଙ୍କ ସାଙ୍ଗରେ, ଆଉ ତାପରେ ମୁଁ ଦେଖାଉଛି। ସିରିୟସଲି ଆପଣମାନେ ଦେଖନ୍ତୁ, ମୁଁ କୋବି ମାନେ ପତ୍ର ଛଡ଼େଇବା ପୂର୍ବରୁ କେତେ ବଡ଼ ଦେଖାଉଥିଲା, ଛଡ଼େଇବା ପରେ ମାନେ ହାତରେ ବି ପାପୁଲିରେ ବି ହେଉନି, ମାନେ ଏତେ ଛୋଟ। ଏଇଟା ପୁଣି 70 ଟଙ୍କା, ଏତେ ରେଟ୍ ଏଇ ବାତ୍ୟା ପରେ ହେଇଯାଇଛି ଯେ। ଚାଲ, କାଟିଦେବା। ଆଉ ଏପଟେ ମୁଁ ଅଟା ଦଳିକି ରଖିଦେଲି ରୁଟି ପାଇଁ, ତ ଘୋଡ଼େଇ ଦେବା, କିଛି ଟାଇମ୍ ପରେ କରିବା। ଏପଟେ ଦୀପାଲି ତାର ଭଜା ପକାଇ ଦେଇକି ପଳେଇଲାଣି। ମୁଁ ସେପଟେ ଟିକେ ଅଟା ଦଳୁଥିଲି, ଦୀପାଲି ଏଠି ଭଜା ପକେଇ ଗଲାଣି, ଆସିବ। ଆଉ ମୁଁ କହିଲି ଟିକେ ଆମେ ଟିକେ ଗୋଳେଇ ଗୋଳା ଦିଏ। ଭଜା ଏଠି ହେଇଗଲା, ଏବେ ରୁଟିଟା କରିଦେବା, ତାପରେ ଖାଇବା। ଆଉ ଭଜା ରୁଟି। ଆଉ ଚାଲନ୍ତୁ, ଏବେ ସରିଲାଣି, ମୋତେ ଜୋର ଭୋକ ଲାଗିଲାଣି।
ହେଇଗଲାଣି, ଚାଲ।
ରୁଟି, ଭଜା ଆଉ ଆଚାର, ପିଆଜ। କୋଉ ଚାମଚ?
ପୁରା ଦେଖିବ ତଳ ଗୁଡ଼ା କେତେ ଅଛି।
ଆଚାର ତେଲ ଗୁଡ଼ା ଅଧିକ, ଏଇଟା ଗୋଳେଇକି ନେବୁ ନା।
ସେତିକି ଅଳ୍ପ ନୁହେଁ, ଖାଇ ହେବନି ଏଗୁଡ଼ା।
ଅଳ୍ପ ନେ। ହଁ, ଆଉ ଗୋଟେ ନେ, ଥାଉ ଥାଉ ଥାଉ।
କେତେଟା?
ରୁଟି 2ଟା, ପୁଣି ଯଦି ଖାଇବା ଗୋଟେ ପଛରେ ନେବି 3ଟା।
ଚାରିଟା ନେଇଯାଇଛ।
ହୁଁ, ହେଇଗଲା। ଆଉ ପିଆଜ ଭାଗ କରିଦେଲୁ।
ହାତ ପାଇବନି ତ।
ହୁଁ, ତୁ 2ଟା ଖାଇବୁ ବୋଲି ନେଇଗଲୁ, ମୁଁ ବି 2ଟା ଖାଇଲା ପରେ ଅଧିକ ଖାଇବି, ତୋଠୁ ନେଇ ଆସିବି ଆଉ।
ହଁ।
ପିଆଜ ନହେଲେ ହେବ ନାହିଁ। ଏ ଭାତରେ ବି ଗୋଟେ ପିଆଜ ଦରକାର, ରୁଟିରେ ବି ପିଆଜ ଦରକାର। ସବୁ ଯେତେ ଥର ରୁଟି ଖାଇବି ମୋର ବା, ମୋ ରୁଟି ପୁରା ପିଆଜ ଅଭ୍ୟାସ ହେଇଗଲାଣି।
ତୋର। ଭଲ ଲାଗୁଛି। ଆଚାରଟା ପାଇଁ ଅଧିକ ଭଲ ଲାଗୁଛି।
ଦେଖିଲୁ। ହୁଁ।
ଖାଉନୁ।
ନିଜେ ବନେଇଛୁ, ନିଜେ ଖାଇ କହ।
ମୁଁ ବନେଇଛି କ'ଣ? ମୁଁ ତ ଭଲ ବନେଇଛି।
ରୁଟି ଭଜା ତ, ସେଥିରେ କ'ଣ ଭଲ ମନ୍ଦ ତ ଭଲ ଲାଗିବ ଆଉ।
ଆଉ ମୁଁ ତ ତତେ କରିକି ଖାଇବାକୁ ଦେଇଛି।
ଓହୋ, ସକାଳେ? ସକାଳେ ଭଲ କରିଥିଲୁ, ସୋୟାବିନ୍ ଆଳୁ ତରକାରୀ ଆଉ କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା। ଏବେ ବି ମୁଁ ଭଲ କରିଛି।
ନିଜେ ନିଜେ କହିଦେଉଛେ।
ଯୋଉଟା ମତେ ଭଲ ଲାଗିବ, ଭଲ କରିଛି।
ଓହୋ, ମୁଁ ତ ପକେଇକି ଆସିଥିଲି କୋବି, ତୁ ଖାଲି ଘାଣ୍ଟିଲୁ। ତୁ କେତେବେଳେ ଗଲୁ ଭାଇ?
ମୁଁ ସେଟା ଦେଖିଥିଲି, ମୁଁ କହିଛି।
ହଉ।
ତୁ ପକେଇ ଯାଇଛୁ ବୋଲି। ତାପରେ ଯେତେ ସମୟ ପଳେଇ ଆସିଲି, ମୁଁ ଟିକେ ଘାଣ୍ଟି ଦେଲି ଆଉ।
ଓହୋ।
ହଉ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ।